Jagannath, welcome back to my vlog channel. ତ ଆସନ୍ତୁ ଦେଖିବା, ମୁଁ ଆପଣମାନଙ୍କ ପାଇଁ ଗୋଟେ ଏତେ ଦିନ ପରେ ଗୋଟେ ଜବରଦସ୍ତ ଭିଡ଼ିଓ ନେଇ ଆସିଛି। ଆଉ ଏ ଭିଡ଼ିଓରେ ଅଛି କ'ଣ ନା, ସମସ୍ତେ ତ ମେସୋ ହଲ୍ ଏନି ଅଦର ହଲ୍ସ କରୁଛନ୍ତି, ବଟ୍ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଯେଉଁଟା ଦଶହରାରେ ମୁଁ ବୁଲିଥିଲି ଆଉ ସେଇ ଜାଗାରେ ମୋତେ କ'ଣ କ'ଣ ମିଳିଥିଲା। ତ ଏଇ ଦୁଇଟା ମୁଁ ଆଣିଥିଲି କପ୍ ସେଟ୍, ଯେଉଁଟାକି ମାତ୍ର 10-10 ଟଙ୍କାର ଥିଲା, 20। ଆଉ ଏଇ ଯେଉଁ ଦୁଇଟା ଛୋଟ ଛୋଟ ବାଉଲ୍ ଆଣିଥିଲି, ସେଇଟା 30 ଟଙ୍କାର। ଆଉ ଏଇଟା ମୋତେ 50 ଟଙ୍କାରେ ମିଳିଯାଇଥିଲା, ଯେଉଁଟାକି ଆମ କିଚେନ୍ ପାଇଁ ବହୁତ ହି ସୁନ୍ଦର ଲାଗିବ। ଆଉ ଏଇ ପର୍ସଟା ମୋତେ ବହୁତ ସୁନ୍ଦର ଲାଗିଲା, ଏଇଟାର ପ୍ରାଇସ୍ ଥିଲା 100। ଆଉ ଏଇଟା ଗୁଡୁ ମୋବାଇଲ କଭର୍, ଯେଉଁଟାକି ଜେରି ଥିଲା, ଆଉ ଏଇଟା ବି ବହୁତ ସୁନ୍ଦର ଲାଗିଲା ମୋତେ, ସେଥିପାଇଁ ଆମେ ନେଇ ଆସିଲୁ। ଏଇଟା 100 ଥିଲା ଆଉ ପ୍ଲେଟ୍ଟା ଥିଲା 20। ଆପଣମାନଙ୍କୁ କୁହନ୍ତୁ ଆ ଭିତରୁ କେତେଟା ଜିନିଷ ଭଲ ଲାଗୁଛି। ଆଉ ଏ ଷ୍ଟ୍ରେନର୍ ଗୁଡ଼ା ମିଶିକି ଥିଲା ଚାରିଟା, ଯେଉଁଟାକି 100 ଥିଲା ଚାରି ପିସ୍କୁ। ଆଉ ଏଇଟା ତ ଆଭରେଜ୍ ଏମିତି 40। ଆଉ ଏଇ ଭିତରେ ମୋତେ ସ୍କ୍ରଞ୍ଚି ଗୁଡ଼ା ବହୁତ ହି ସୁନ୍ଦର ଲାଗିଛି, ମୁଁ ଆପଣଙ୍କୁ ଲାଷ୍ଟରେ ତ ନିହାତି ଦେଖିବି। ଆଉ ଏଇଠି ଦେଖନ୍ତୁ, ଦୁଇଟା ସ୍କ୍ରଞ୍ଚି ଆଣିଥିଲି। ମୋତେ ଏଇ ଦୁଇଟା କଲର୍ ତ ବହୁତ ହି ଭଲ ଲାଗିଥିଲା। ଆଉ ଯେଉଁ ଆର ପିଙ୍କ କଲର୍ଟା ତ ସେଇଟା ମୁଁ କେବେ ଦେଖିନି, ଏଇଟା ଗୋଟେ ନୂଆ କଲେକ୍ସନ୍। ଆଉ ମୁଁ ନେଲ୍ ପଲିସ୍ ବି ଆଣିଲି, ମାନେ ମୁଁ ପୁରା ଢେର୍ ସାରା ସପିଂ କରିକି ଆଣିଛି। ତ ଆଉ ବଟରଫ୍ଲାଏର ଦୁଇଟା କ୍ଲିପ୍ ବି ଆଣିଛି, ଯେଉଁଟା ଆପଣମାନଙ୍କୁ ପୁରା ମୁଁ ଭଲରେ ଦେଖାଉଛି, ଦେଖନ୍ତୁ। ଆଉ ଦୁଇଟା ଇୟରିଙ୍ଗସ୍ ଆଣିଛି, କାହିଁକିନା ମୋ ଇୟରିଙ୍ଗସ୍ ମୋତେ ବହୁତ ହି ଭଲ ଲାଗେ। ଆଉ ମୁଁ ଦୁଇଟା ଇୟରିଙ୍ଗସ୍ ଆଣିଛି, ଆପଣଙ୍କୁ ଲାଷ୍ଟରେ ନିହାତି ଦେଖେଇବି ମୁଁ ପିନ୍ଧିକି। ତାପରେ ଗୋଟେ ଲିପଷ୍ଟିକ୍ ଆଣିଛି, ଆଉ ଗୋଟେ ଏଇଟା ବି ଗୋଟେ ସେମିତି ନେଲ୍ କଲର୍ଟେ। ଦେନ୍ ତାପରେ ଆଉ ଏଇଟା ମୁଁ ନେଲ୍ ରିମୁଭର୍ଟେ ଆଣିଛି। ଆପଣମାନେ ଭାବୁଥିବେ ମୁଁ ଏତେ ଜିନିଷ କାହିଁକି ଆଣିଛି, ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ନେଇ ଆସିଲି। ଆଉ ତାପରେ ମୋତେ ସେଇଠି ମିଳୁଥିଲା ବ୍ରହ୍ମପୁରର ପାମ୍ପଡ଼, ଯେଉଁଟାକି ସତରେ ବହୁତ ହି ଟେଷ୍ଟି, ପୁରା ଜିରା କଳା ରାଶି ପୁରା ପଡ଼ିକି ପୁରା ଟେଷ୍ଟି। ଆଉ ସେଠି ମିଳୁଥିଲା ଆଚାର, ଯେଉଁଟା ଗୋଟେ କେଉଁ ଆଚାର ସେଇଟା ମୋର ମନେ ନାହିଁ, ଦୁଇଟା ପ୍ରକାର ଆଚାର ଯେଉଁଟାକି ଅଲଗା ଅଲଗା, ବହୁତ ହି ଟେଷ୍ଟି। ଆଉ ତ ଏଇଟା ବି ଆମ ପାଖରେ ଆଉ ଏଇ ଭଳିଆ ମୋତେ ମିଳିଲା ଟୋଟାଲ୍ ପାଞ୍ଚ ପିସ୍କୁ ମୋତେ 100 ମିଳିଗଲା। ଆପଣ କୁହନ୍ତୁ ଏଇଟା ଆଫୋର୍ଡେବଲ୍ ପ୍ରାଇସ୍ କି ନୁହଁ? ଦେନ୍ ତାପରେ ବହୁତ ସାରା ଜିନିଷ ମୁଁ ଆଣିକି ଆସିଛି। ଏଇଠି ଦେଖନ୍ତୁ, ଆହୁରି ଗୋଟେ ବି ପାଞ୍ଚ ପିସ୍ ଯେହେତୁ ମୁଁ କହିଦେଇଛି ଆପଣଙ୍କୁ। ଆ ଭିତରେ ମୁଁ ଭିଡ଼ିଓ ସୁଟ୍ କଲା ଭିତରେ ଗୋଟେ ମୋତେ ଟିକେ ହଇରାଣ କରିଦେଉଥିଲା, ଏଇଟାରେ ତ ଫାଇନାଲି ଖତମ ହେଇଗଲା। ତାପରେ ଆମେ ଆଣିଥିଲୁ ଟିକେ ପଥୁରୀ, ଯେଉଁଟା ଆପଣମାନେ ଯଦି ଭୁବନେଶ୍ୱର ବୁଲିଥିବେ ତାହେଲେ ଏବେ ଏଇ ବର୍ଷ ବହୁତ ହି ଏଇଟା ଆଭେଲେବୁଲ୍ ଥିଲା। ତ ଆମେ ଏଇ ଦୀପ ଗୁଡ଼ା ଆଣିଛୁ ସେଇ 10 10 30 ଟଙ୍କାରେ। ଆଉ ସେ ପଥୁରୀଟା ନେଲା ଆମର 100 ରୁପିଜ୍। ଏଇଟା ଯେଉଁଟାକି ବହୁତ ହି ଭଲ, ପଖାଳ ଖାଇବା ପାଇଁ ବହୁତ ହି ଷ୍ଟ୍ରଙ୍ଗ ଅଛି ଆଉ ବହୁତ ୟୁନିକ୍ ବି ଦେଖାଯାଉଥିଲା, ସେଥିପାଇଁ ଆମେ ଆଣିଲୁ। ଆପଣମାନେ କିଛି ବି ଖାଇପାରିବେ ବା କିଛି ବି ୟୁଜ୍ କରିପାରିବେ। ଏଇଟା ବହୁତ ହି ସୁନ୍ଦର ଲାଗିଲା। ତା ଭିତରେ ଆମେ ଆଣିଲୁ ଗୋଟେ ପ୍ଲେଟ୍, ଯେଉଁଟାକି ମାତ୍ର 20। ଆଉ ଏଇଟା ଆମ ସେଇ ରୋଷେଇ ପାଇଁ, ଭିଡ଼ିଓ ପାଇଁ ୟୁଜ୍ ହେବ। ଆଉ ଏଇଟା ଆପଣମାନେ ଜାଣିଥିବେ, ଯଦି ଜାଣିଛନ୍ତି ତାହେଲେ ନିହାତି କମେଣ୍ଟରେ କୁହନ୍ତୁ। ଆଉ ବହୁତ ସାରା ଜିନିଷ ଆଣିଥିଲି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ଚାମଚ, ଯେଉଁଟାକି ମୋତେ 10 ରୁପିସ୍ରେ ମିଳିଲା। ଆଉ ଏଇଟା ବି 10 ରୁପିସ୍ ବହୁତ। ଆଉ ଏଇଟା ମୁଁ ଆପଣଙ୍କୁ କହିଦେଇଥିଲି ଫାର୍ଷ୍ଟ, ଯେଉଁ ଷ୍ଟିଲ୍ର 25 ବାଲା ଚାରିଟା ହିଁ ମିଳିଥିଲା। ଆଉ ଗ୍ଲାସ୍ ବି 25 25। କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଅଧିକା ନେଇଛି କି କମ୍ ନେଇଛି ସେଇଟା ବି କୁହନ୍ତୁ। ଓଭରଅଲ୍ ଗାଇଜ୍, ଭିଡ଼ିଓଟା ଏଇଠି ସରିଯାଇଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.